ତୋର ଏତେ ସାହସ, ତୁ ମଲ୍ଲିକାକୁ ଚ୍ୟାଲେଞ୍ଜ ଦଉଛୁ? କିନ୍ତୁ ଏବେ ତୁ ମଲ୍ଲିକାକୁ ସାମ୍ନା କରିବା ପାଇଁ ରେଡି ହେଇଯା ରାନୀ ମହାପାତ୍ର। ହ୍ୟାଲୋ, ଏବେ ସମୟ ଆସିଯାଇଛି। ଆଉ ଏଥର ଯଦି ରାଜ ମୋର ନ ହୁଅନ୍ତି ନା, ରାଜ ଆଉ ରାନୀ ସହିତ ପୁରା ଜୟଶଙ୍କର ପରିବାର ମୁଣ୍ଡ ମତେ ଦରକାର। ଲିସନ୍ ରାନୀ ମହାପାତ୍ର, ଏଇ 7 ଦିନ ଭିତରେ ତୁ ମୋ ପର୍ଦ୍ଦାଫାଶ କରିବା ଆଗରୁ ନା ତତେ ମୁଁ ଏ ଘରୁ, ଏ ଦୁନିଆରୁ ପୁରା ବିଦା କରିଦେବି। ଆଉ ରାଜ ଯଦି ମୋର ନ ହୁଅନ୍ତି, ତାହେଲେ ପୁରା ଜୟଶଙ୍କର ଫ୍ୟାମିଲିର ରାମ ନାମ ସତ୍ୟ ହିଁ ହେବା ଦରକାର।
ତମେ କ'ଣ ଭୁଲି ଯାଉଛ ରାନୀ ଏ ଘରର ଝିଅ ବୋଲି? ଯଦି ସେ 7 ଦିନ ରହିବାକୁ ଚାହୁଁଛି ରହୁ, ଏଥିରେ ପ୍ରୋବ୍ଲେମ କ'ଣ ଅଛି? ମୁଁ ତ କହୁଛି ସେ 7 ଦିନ ବଦଳରେ ଯଦି ଲାଇଫ ଟାଇମ୍ ରହିବାକୁ ଚାହିଁବ ତାହେଲେ ରହିପାରିବ।
କୈଳାସ, ମୁଁ ତମର ଏଇ ଡିସିସନରେ ବିଲକୁଲ ବି ରାଜି ନୁହଁ।
ମୋ ଡିସିସନ ଫାଇନାଲ ଡିସିସନ।
କ'ଣ ହେଇଛି ମା? ବାବା, କ'ଣ ହେଇଛି? ଏ ରାନୀ ଆସି ସମସ୍ତଙ୍କୁ ସବୁ ସତ କହିଦେଇନି ତ? ଆକ୍ଚୁଆଲି ରାନୀ
ହଁ ସୋନାଲିକା, ମୁଁ ସେୟା କହିବା ପାଇଁ ଚାହୁଁଛି କି ଏ ରାନୀର ଡିମାଣ୍ଡ ପୁରା ନ ହେବା ଦରକାର।
ରାନୀର ଡିମାଣ୍ଡ? କୋଉ ଡିମାଣ୍ଡ ମା?
ମୁଁ ଏ ଘରେ 7 ଦିନ ରହିବାକୁ ଚାହୁଁଛି, ଓନ୍ଲି 7 ଡେଜ୍।
ଆଜି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଶପଥ ନେଉଛି, 7 ଦିନ ଭିତରେ ମୁଁ ତୋର ପର୍ଦ୍ଦାଫାଶ କରିବି।
ଇମ୍ପସିବଲ। ତମେ ଏ ଘରେ 7 ଦିନ କ'ଣ, ଗୋଟେ ଦିନ ବି ରହିପାରିବନି ରାନୀ।
ରାନୀ ଏ ଘରେ କାହିଁକି ରହିପାରିବେନି ସୋନାଲିକା? ରାନୀ ଯଦି ଆମ ଘରେ 7 ଦିନ ରହିବା ପାଇଁ ଚାହୁଁଛନ୍ତି ତାହେଲେ ସେ ରହିପାରିବେ।
ଏବେ ମୁଁ ତତେ ଲାତ ମାରି ଏ ଘରୁ ବାହାର କରିବି ମଲ୍ଲିକା।
ହେଲେ ରାଜ।
ନାଇଁ ମା, ଏଇଟା ମୋର ବି ଫାଇନାଲ ଡିସିସନ। ରାନୀଙ୍କର ଯଦି ଆମ ଘରେ ରହିବା ପାଇଁ ଇଚ୍ଛା ହେଇଛି ତାହେଲେ ସେ ଆମ ଘରେ ନିଶ୍ଚୟ ରହିବେ।
ବୁଝିଗଲି, ଏ ସବୁ ରାନୀର ପ୍ଲାନ୍। ଇଏ ମୋ ରାଜକୁ ମୋ ଠାରୁ ଛଡ଼େଇ ନେବା ପାଇଁ ଚାହୁଁଛି। ହେଲେ ମୁଁ ଏସବୁ କେବେ ବି ହେବାକୁ ଦେବିନି, କେବେ ବି ନୁହେଁ। ମୋ ରାଜ ମୋ କଥା ଶୁଣୁନି, ତା ମା କଥା ଶୁଣୁନି। ସେ ମିଡିଲ କ୍ଲାସ ଝିଅ ରାନୀ ମହାପାତ୍ର ମୋ ଠାରୁ ମୋ ରାଜକୁ ଅଲଗା କରିଦେଇଛି।
ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ। କାମ୍ ଡାଉନ୍ ମା, କାମ୍ ଡାଉନ୍। ଏତେ ରାଗ ଆପଣଙ୍କ ଦେହ ପାଇଁ ଜମା ବି ଭଲ ନୁହେଁ। ପ୍ଲିଜ୍ ମୋ କଥା ଟିକେ ମାନନ୍ତୁ ଆପଣ, ପ୍ଲିଜ୍ ଟିକେ ଶାନ୍ତ ହୋଇଯାଆନ୍ତୁ।
ତୁ ଦେଖିଲୁ ନା ମଲ୍ଲିକା, ରାଜ କେମିତି ମୋ କଥା ଶୁଣିଲାନି?
ସେ ରାନୀ ପାଇଁ ରାଜାଜୀ ମୋ କଥାକୁ ଆଭଏଡ କରିଛି।
ମା, ମୁଁ ତ ଆପଣଙ୍କୁ ପ୍ରଥମରୁ ହିଁ କହୁଛି ଯେ ସେ ରାନୀ ଧୀରେ ଧୀରେ କରି ଆପଣଙ୍କଠୁ ରାଜକୁ ଦୂରେଇ ଦେଉଛି ବୋଲି, ଆଉ ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି।
ନାଇଁ ସୋନାଲିକା, ମୋ ରାଜ ସେମିତି ନୁହଁ। ସେ କେବେ ବି ତା ମାକୁ ଛାଡ଼ି ପାରିବନି।
ମା, ଆପଣ ସିନା ନିଜ ମନକୁ ବୁଝେଇ ଦେଉଛନ୍ତି, ହେଲେ ଆଜି ଆପଣ ଯାହା ଦେଖିଲେ ନା ଆଖିରେ, ସେଇଟା ହିଁ ସତ। ରାଜ ଆଉ ଆପଣଙ୍କର ହେଇକି ନାହାନ୍ତି। ସେ ଧୀରେ ଧୀରେ ନା ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। ମା, ଆପଣ ନିଜେ କୁହନ୍ତୁ, ରାଜ ସବୁବେଳେ ଆପଣଙ୍କ କଥା ଶୁଣୁଥିଲେ ନା, ହେଲେ ଆଜି କ'ଣ ପାଇଁ ଆପଣଙ୍କ କଥା ଶୁଣିଲେନି? ସେ ରାନୀକୁ କ'ଣ ପାଇଁ ଆଜି ସପୋର୍ଟ କଲେ? ମା, ସେ ରାନୀ ଯେଉଁଭଳି ଭାବରେ ଗେମ୍ଟା ଖେଳୁଛି ନା, ମୋତେ ତ ଲାଗୁଛି ରାଜ ଆପଣଙ୍କର ହେଇକି ରହିବେନି, ସେ ଧୀରେ ଧୀରେ ପୁରା ରାନୀ ରହିଯିବେ।
ନାଇଁ ସୋନାଲିକା, ମୋ ରାଜକୁ ସେ ରାନୀର ଜାଲରେ ମୁଁ ଫସିବା ପାଇଁ ଦେବିନି। ମତେ ଶୀଘ୍ର କିଛି ଗୋଟେ କରିବା ପାଇଁ ପଡ଼ିବ।
ମା, ଆପଣ ଯଦି ଶୀଘ୍ର କିଛି ନ କରନ୍ତି ନା, ତାହେଲେ ସେ ରାନୀ ରାଜକୁ ତା ହାତ ମୁଠାକୁ ନେଇଯିବ, ଆଉ ତାପରେ ରାଜ ଆପଣଙ୍କର କୌଣସି ବି କଥା ଶୁଣିବେନି। ଆଉ ମୋତେ ତ ଲାଗୁଛି ରାନୀ ବୋଧେ ରାଜଙ୍କ ହୃଦୟରେ ସବୁବେଳେ ପାଇଁ ରହିଯିବ।
କେବେ ନୁହଁ, ମୁଁ ସେ ରାନୀକୁ ମୋ ରାଜ ରହିବା ପାଇଁ କେବେ ବି ଦେବିନି। No, never.
ତୁ ମୋ ସହିତ ଗେମ୍ ଖେଳୁଛୁ ନା ରାନୀ, ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ଯା ହଉ, ଆଜି ଏତେ ଦିନ ପରେ ଆମ ଘରେ ଟେଷ୍ଟି ଖାଇବା ମିଳିଛି। ଏକଦମ ପୁରା ୟମ୍ ୟମ୍ ୟମ୍ମି।
ସିଡ୍, ଆକ୍ଚୁଆଲି ତମେ ଏକଥା ମୋ ମୁହଁରୁ ଛଡ଼େଇ ନେଲ।
କାଇଁ, ଆଗରୁ କ'ଣ ଖାଇବା ଟେଷ୍ଟି ହଉନଥିଲା, ଆଜି ଟେଷ୍ଟି ହେଇଗଲା?
ରାନୀ, ତମେ ଛିଡ଼ା ହେଇ ରହିଲ କାହିଁକି? ତମେ ବି ଆସି ଆମ ସହିତ ବସ। Come on.
ରାଜ ରାନୀର ଏତେ କେୟାର ନେଉଛନ୍ତି। ମା, ଏଇ ନିଅନ୍ତୁ, ଏ ଜୁସ୍ଟା ସ୍ପେଶାଲି ମୁଁ ଆପଣଙ୍କ ପାଇଁ ବନେଇଛି।
Thank you Sonalika, ତୁମର କେତେ କେୟାର ନେଉଛୁ। କ'ଣ ହେଲା କେଜାଣି, ଏତେ ଜୋରେ କାଶ କ'ଣ ପାଇଁ ହେଉଛି?
ଆଣ୍ଟି, ନିଅନ୍ତୁ, ପାଣି ପିଇ ଦିଅନ୍ତୁ, ଦେଖିବେ କିଛି ବି ହବନି। ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ମା, ରାନୀ ଠିକ କହୁଛନ୍ତି, ଶୀଘ୍ର ପାଣି ପିଅ। ମା, ପାଣି ପିଅ ପ୍ଲିଜ। ସୋନାଲିକା, ତମେ ମାଙ୍କ ଜୁସ୍ରେ କ'ଣ ମିଶେଇଥିଲ?
ମୁଁ ତ ବାସ୍ ଜୁସ୍ରେ ଲେମ୍ବୁ ଲୁଣ ମିଶେଇଥିଲି।
Are you mad? କ'ଣ ତମେ ପାଗଳ ହେଇଯାଇଛ? ମାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ତମେ ଏତେ କେୟାରଲେସ୍ କେମିତି ହେଇପାରିଲ? ତମେ ଜୁସ୍ରେ ଲେମ୍ବୁ ଲୁଣ ମିଶେଇକି ଦେଇଛ। How dare you!
ହଁ, ଲଞ୍ଚ ରେଡି ହେଇସାରିଲାଣି, ବାସ୍ ଖାଲି ଆଣ୍ଟିଙ୍କ ପାଇଁ ଜୁସ୍ ବନେଇବା ବାକି ଅଛି। କାହିଁକି ନା ଆଣ୍ଟିଙ୍କୁ ଜୁସ୍ ବହୁତ ପସନ୍ଦ, ଆଉ ତାଙ୍କ ଜୁସ୍ରେ ଯଦି ଟିକେ ଅଧିକ ଲୁଣ ଆଉ ଲେମ୍ବୁ ମିକ୍ସ କରାଯାଏ ତାହେଲେ ତାଙ୍କୁ ବହୁତ ଭଲ ଲାଗେ। ବାସ୍ ଏଇ ଗୋଟିଏ କାମ ହିଁ ବାକି ଅଛି।
ଲିସନ୍ ରାନୀ ମହାପାତ୍ର, ତୁ ସମସ୍ତଙ୍କ ପାଇଁ ଲଞ୍ଚ ବନା, ହଁ ମୁଁ ମାଙ୍କ ପାଇଁ ଜୁସ୍ ବନେଇକି ସବୁ ଯାକ କ୍ରେଡିଟ୍ ନେଇନେବି।
ଫସିଗଲୁ ମଲ୍ଲିକା, ଏବେ ତୁମ ପ୍ଲାନ୍ରେ ପୁରାପୁରି ଫସିଗଲୁ।
ତାମାନେ ଏସବୁ ରାନୀର ପ୍ଲାନ୍। ଇଏ ଜାଣି ଶୁଣି ମୋତେ ଫସେଇଛି ନାହିଁ ରାଜ? ମୁଁ ତ ବାସ୍।
ବାସ୍ ସୋନାଲିକା, ମୁଁ ତମ ମୁହଁରୁ ଆଉ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ରାନୀ ସମସ୍ତଙ୍କର ପ୍ରପର କେୟାର ନେଉଛନ୍ତି, ହେଲେ ତମେ ମାଙ୍କର ହେଲ୍ଥ କଣ୍ଡିସନକୁ ବିଗାଡ଼ି ଦେଇଛ। Thank you so much Rani. ତମେ ଯଦି ମାଙ୍କୁ ଠିକ୍ ସମୟରେ ପାଣି ଦେଇନଥାନ୍ତ ତାହେଲେ ମାଙ୍କର ଯେ କ'ଣ ହେଇଥାନ୍ତା। ଏନିୱେଜ୍, ଆଜି ଖାଇବା ବହୁତ ଟେଷ୍ଟି ହେଇଛି। Thank you so much again for the tasty lunch.
Rani ସତରେ ଘରକୁ ସମ୍ଭାଳି ନେଇଛି, ତା ପାଖରେ ସେ ପାୱାର ଅଛି। Thanks ରାନୀ ବେଟା।
ଏ ହେଉଛି ଫର୍ଷ୍ଟ ଡେର ଫର୍ଷ୍ଟ ଝଟକା। କେମିତି ଲାଗିଲା ମଲ୍ଲିକା ଡାର୍ଲିଂ?
ରାନୀ, ତୁ ନିଜକୁ କ'ଣ ଭାବୁଛୁ କହିଲୁ? ଏ ଘରର ମହାରାଣୀ, ସମସ୍ତଙ୍କ ସାମ୍ନାରେ ତୁ ମତେ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛୁ?
ସେମିତି କିଛି ବି ନୁହେଁ Mallika darling, I mean Sonalika.
ଯା ଯା, ସମସ୍ତଙ୍କୁ ଯାଇକି ସତଟା କହିଦେ। ଅପେକ୍ଷା କରୁଛି କ'ଣ ପାଇଁ? ଯାଉନୁ।
ଏତେ ଜଲ୍ଦି କ'ଣ ପାଇଁ ମଲ୍ଲିକା? ମୁଁ ତତେ 7 ଦିନ ଟାଇମ୍ ଦେଇଛି। ମୁଁ ତତେ ଏମିତି ଗୋଟେ ପରେ ଗୋଟେ ଝଟକା ଦେଇସାରେ, ତାପରେ ତୋ ପର୍ଦ୍ଦାଫାଶ କରିବା ପାଇଁ ମଜା ଆସିବ, ବୁଝିଲୁ?
ଲିସନ୍ ରାନୀ, ତୁ ନା ମୋ ସହିତ ଗେମ୍ ଖେଳୁଛୁ।
ଗେମ୍ ନୁହେଁ ମଲ୍ଲିକା, ଇଏ ହେଉଛି ସତ ମିଛର ଲଢ଼େଇ, ନ୍ୟାୟ ଅନ୍ୟାୟର ଲଢ଼େଇ। ଯୁଗେ ଯୁଗେ ନ୍ୟାୟର ଜୟ ହେଇଛି, ସତ୍ୟର ଜୟ ହେଇଛି, ଆଉ ଏଥର ବି ସତର ହିଁ ଜୟ ହେବ। ଶୁଣ ମଲ୍ଲିକା, 7 ଦିନ, ଏଇ 7 ଦିନରେ ନା ତୁ ଠିକରେ ଖାଇପାରିବୁ ନା ତୁ ଠିକରେ ଶୋଇପାରିବୁ। ମୁଁ ତ ଅକଲ ଗୁଡୁମ କରିଦେବି ମଲ୍ଲିକା। କେତେବେଳେ ତୋ ପର୍ଦ୍ଦାଫାଶ କରିବି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ଏଇ ଡର ତତେ ଭିତରୁ ଭିତରୁ ଖାଇଯିବ ମଲ୍ଲିକା ଚୌଧୁରୀ।
ଲିସନ୍ ରାନୀ, ତୁ କ'ଣ ଭାବୁଛୁ ଏ ମଲ୍ଲିକାକୁ ଡରେଇ ଦେବୁ? ହଁ, ତୁ ଭୁଲି ଜାନି ଯେ ଏ ମଲ୍ଲିକା ଯାହା ଚାହେଁ ସେଇଆ ହିଁ କରେ। ମୁଁ ତତେ ଜୀବନରୁ ମାରିଦେବି ରାନୀ। I will kill you.
Just wait for 7 days. Raj, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି।
ହଁ ରାନୀ, ପଚାର।
ରାଜ, ମୋ ଉପରେ ତମର ବିଶ୍ୱାସ ଅଛି ନା?
ଅଫକୋର୍ସ ରାନୀ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି।
ମୁଁ ଯଦି ସେମିତି କିଛି ଗୋଟେ କାମ କରେ ଆଉ ମୋତେ ବୁଝି ନପାରି ସମସ୍ତେ ମୋ କାମକୁ ଭୁଲ ବୁଝନ୍ତି, କ'ଣ ସେତେବେଳେ ବି ତୁମେ ମୋ ଉପରେ ବିଶ୍ୱାସ କରିବ ଯେ ମୁଁ ଠିକ୍ କରୁଛି ବୋଲି?
ରାନୀ, ଆକ୍ଚୁଆଲି ମୁଁ ଜାଣିନି ତମେ କ'ଣ କରିବ। ହଁ, କିନ୍ତୁ ମୁଁ ଏତିକି ଜାଣିଛି, ତମେ କେବେ ବି କିଛି ବି ଭୁଲ କରିବନି। ରିଅଲି ରାନୀ, ତମ ଆଖିରେ ମୁଁ ଯେଉଁ ସତ ଦେଖୁଛି ତାହା କେବେ ବି ମିଛ ହେଇପାରିବନି।
ବାସ୍, ମୁଁ ତୁମଠାରୁ ଏଇଆ ହିଁ ଆଶା କରିଥିଲି ରାଜ, ତୁମ ବିଶ୍ୱାସ ଆଉ ତୁମ ସାଥ।
ମୁଁ ସବୁବେଳେ ତମ ସାଥିରେ ଅଛି ରାନୀ, ସେ ଯାହା ବି ହେଇଯାଉ ମୁଁ ତମକୁ କେବେ ବି ଏକା ଛାଡ଼ିବିନି।
ରାଜ, ଆଜି ତୁମର ସିନା ସବୁ କିଛି ମନେ ନାହିଁ, ହେଲେ ଆମ ସମ୍ପର୍କକୁ ତମେ ତୁମ ହୃଦୟରେ ଏବେ ବି ମନେ ରଖିଛ। ସେଇଥିପାଇଁ ତ ତମେ ମୋ ଉପରେ ଏତେ ଭରସା କରିପାରୁଛ।
ରାନୀ, ମୁଁ ଜାଣିନି କାହିଁକି, ବଟ୍ ତମେ ଯେତେବେଳେ ମୋ ପାଖରେ ରହୁଛ ମୋତେ ବହୁତ ଶାନ୍ତି ମିଳୁଛି। ଗୋଟେ ଅଦ୍ଭୁତ ପ୍ରକାର ଶାନ୍ତି ମିଳୁଛି, ଯେମିତି ଆଗରୁ ମୁଁ ତମ ନିଜର ଥିଲି, ଠିକ୍ ସେମିତି।
ତମେ ଏ ଭାବନାକୁ ସମ୍ଭାଳିକି ରଖିଥାଅ ରାଜ, ବାକି ଧୀରେ ଧୀରେ ସବୁ ସାମ୍ନାକୁ ଆସିଯିବ।
ସେ ରାନୀ ମହାପାତ୍ର ସବୁ କିଛି ଜାଣିଛି, ତଥାପି ସେ ଚୁପ୍ କ'ଣ ପାଇଁ ଅଛି? କାହିଁକି ଚୁପ୍ ଅଛି ସେ?
ରାନୀ ରାଜକୁ ଏ ବିଷୟରେ କିଛି କହୁନି କ'ଣ ପାଇଁ? ସେ ଚୁପ୍ କ'ଣ ପାଇଁ ଅଛି? ସେ ଆଉ କିଛି ଷଡ଼ଯନ୍ତ୍ର କରୁନି ତ? ନା ମୋତେ ଧୀରେ ଧୀରେ କରି କମଜୋର କରିବା ପାଇଁ ଚେଷ୍ଟା କରୁଛି?
7 ଦିନ, ଏଇ 7 ଦିନରେ ନା ତୁ ଠିକରେ ଖାଇପାରିବୁ ନା ତୁ ଠିକରେ ଶୋଇପାରିବୁ। ମୁଁ ତ ଅକଲ ଗୁଡୁମ କରିଦେବି ମଲ୍ଲିକା। କେତେବେଳେ ତୋ ପର୍ଦ୍ଦାଫାଶ କରିବି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ସେ ରାନୀ ମୋ ପାଇଁ ଜାଲ ବିଛେଇ ମୋ ସହିତ ଗେମ୍ ଖେଳୁଛି, ଆଉ ମୁଁ ତା ଜାଲରେ ଫସି ଫସି ଯାଉଛି। ନାଇଁ, ମୁଁ ମଲ୍ଲିକା, ମଲ୍ଲିକା ଚୌଧୁରୀ, ଆଉ ଏ ମଲ୍ଲିକା ଏତେ ଶୀଘ୍ର ହାର ମାନି ପାରିବନି। ଏ ମଲ୍ଲିକାକୁ ହରାଇବା ପାଇଁ ନା ଆଜି ପର୍ଯ୍ୟନ୍ତ କେହି ବି ଜନ୍ମ ହେଇନାହାନ୍ତି। ସେ ରାନୀ କଣ, ରାନୀ ଭଳିଆ 100 ଲୋକ ଆସିଲେ ବି ମତେ ହରେଇ ପାରିବେନି। ତୁ ମତେ ଡରେଇବୁ? ତୁ ମୋ ଆଖିରୁ ନିଦ ଛଡ଼େଇବୁ? ତୋର ଏତେ ସାହସ? ତୁ ଏଇ ମଲ୍ଲିକାକୁ ଚ୍ୟାଲେଞ୍ଜ ଦଉଛୁ? ଠିକ ଅଛି, I agree. ଏବେ ତୁ ମତେ ସାମ୍ନା କରିବା ପାଇଁ ରେଡି ହେଇଯା ରାନୀ ମହାପାତ୍ର। ତତେ ମୁଁ ଏତେ କଷ୍ଟ ଦେବି, ଏତେ କଷ୍ଟ ଦେବି ନା, ତୁ ସାରା ଜୀବନ ସେ କଷ୍ଟକୁ ଭୁଲି ପାରିବୁନି। ୟେସ୍, ଭୁଲି ପାରିବୁନି ତୁ। ହ୍ୟାଲୋ, ଏବେ ସମୟ ଆସିଯାଇଛି। ତମେ ଚାହୁଁଥିଲ ନା ମୋତେ ହେଲ୍ପ କରିବା ପାଇଁ? ଠିକ୍ ଅଛି, ତମେ ମୋ କଲ୍କୁ ୱେଟ୍ କର। ଯେକୌଣସି ମୁହୂର୍ତ୍ତରେ ତମକୁ ମୋ କଲ୍ ଯାଇପାରେ। ଆଉ ଏଥର ଯଦି ରାଜ ମୋର ନ ହୁଅନ୍ତି ନା, ରାଜ ଆଉ ରାନୀ ସହିତ ପୁରା ଜୟଶଙ୍କର ପରିବାର ମୁଣ୍ଡ ମୋତେ ଦରକାର।
ତମେ ଯେମିତି ଚାହୁଁଛ ସେମିତି ହବ।
ଲିସନ୍ ରାନୀ ମହାପାତ୍ର, ଏଇ 7 ଦିନ ଭିତରେ ତୁ ମୋ ପର୍ଦ୍ଦାଫାଶ କରିବା ଆଗରୁ ନା ତତେ ମୁଁ ଏ ଘରୁ କ'ଣ, ଏ ଦୁନିଆରୁ ପୁରା ବିଦା କରିଦେବି। ଆଉ ଏଥର ଯଦି ରାଜ ମୋର ନ ହୁଅନ୍ତି, ତାହେଲେ ପୁରା ଜୟଶଙ୍କର ଫ୍ୟାମିଲିର ରାମ ନାମ ସତ୍ୟ ହିଁ ହବ। ତମେ ମୋ କଲ୍କୁ ୱେଟ୍ କର। ଯେକୌଣସି ମୁହୂର୍ତ୍ତରେ ତମକୁ ମୋ କଲ୍ ଯାଇପାରେ। ଆଉ ଏଥର ଯଦି ରାଜ ମୋର ନ ହୁଅନ୍ତି ନା, ରାଜ ଆଉ ରାନୀ ସହିତ ପୁରା ଜୟଶଙ୍କର ପରିବାର ମୁଣ୍ଡ ମୋତେ ଦରକାର।
ହଁ, ସେ ମଲ୍ଲିକା ସତରେ ସମସ୍ତଙ୍କୁ ମାରିପାରେ, ସେ କିଛି ବି କରିପାରେ, ତା ଉପରେ ଟିକେ ବି ଭରସା ନାହିଁ। ସେ ଗୋଟେ ସାଇକୋ। ନା, ମୁଁ ଆଉ ଲେଟ୍ କରିପାରିବିନି। ମୁଁ ଯେତେ ଲେଟ୍ କରି କରି ଚାଲିବି, ସେ ମଲ୍ଲିକା ତାର ଫାଇଦା ଉଠେଇ ଚାଲିବ। ନା ନା ନା, ମୁଁ ତାକୁ ସେମିତି କିଛି ବି କରିବାକୁ ଦେବିନି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ୟେସ୍, ମୋତେ ଏବେ ମୋ ବ୍ୟାକଅପ୍ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ସେ ମଲ୍ଲିକା ସବୁ କିଛି ବର୍ବାଦ କରିଦେଇପାରେ।